ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପେଟିସ୍ ତିଆରି କରିବା ଆଳୁ ମସଲା ବାଲା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, କିନ୍ତୁ ବନେଇବା କଥା ଭାବିଲେ ହିଁ ବହୁତ ଟେନସନ୍ ଲାଗେ। ତେଣୁ ଯଦି ଆପଣଙ୍କୁ ପେଟିସ୍ ବହୁତ ପସନ୍ଦ, ତାହେଲେ ଆପଣଙ୍କ ଟେନସନ୍ ଆଜି ମୁଁ ଦୂର କରିଦେଉଛି। ଆଉ ଆଜି ଆମେ ବହୁତ ସହଜରେ ଆଳୁ ପେଟିସ୍ ଘରେ ତିଆରି କରିବା। ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମେଜରିଂ କପ୍ରେ ମାପିକି 2 କପ୍ ମଇଦା ନେଇଛି। ଆପଣଙ୍କ ପାଖରେ ମେଜରିଂ କପ୍ ଯଦି ନାହିଁ, ଯେକୌଣସି ଟିଫିନ୍ କିମ୍ବା ଗିନା ସେଟ୍ କରିନିଅନ୍ତୁ। ଏବେ ପକାଇବା ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ 2 ବଡ଼ ଚାମଚ ଏଥିରେ ପକାଇବା କର୍ଣ୍ଣଫ୍ଲୋର୍। ଯଦି ଟେବଲ୍ ସ୍ପୁନ୍ରେ ମାପିବେ, ତାହେଲେ 3 ଟେବଲ୍ ସ୍ପୁନ୍ ହେବ। ଏଥିରେ ପକାଇବା 1/4 କପ୍ ତେଲ, ମାନେ 4-5 ଚାମଚ ହେବ। ତେଲ ପକାଇକି ଭଲ ଭାବରେ ଖାସ୍ତା କରିନେବା ମଇଦା ଆଉ ତେଲକୁ ହାତରେ ଏମିତି ମିଶାଇକି। 2-3 ମିନିଟ୍ ଭଲ ଭାବରେ ମିଶାଇ ସାରିଲା ପରେ ହାତରେ ମଇଦାକୁ ମୁଠେଇକି ଦେଖିବେ। ଯଦି ମଇଦା ଏମିତି ସେପ୍ ନେଇକି ରହିପାରୁଛି, ତାମାନେ ଜାଣିବେ ଖାସ୍ତା ହେଇଯାଇଛି। ଏଇ ଟାଇମ୍ରେ ଏବେ ଆମେ ଏଥିରେ ପକାଇ ନେବା ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର। ବେକିଂ ପାଉଡ଼ର ବହୁତ ବେଶୀ ପକାଇବେନି, ହାଫ୍ ଟି ସ୍ପୁନ୍ ହିଁ ପକାଇବେ। ତାପରେ ଏବେ ଆକୁ ଭଲ ଭାବରେ ହାତରେ ମିଶାଇ ନେବା ଆଉ ଆକୁ ପାଣି ଦେଇକି ଚକଟିବା। ଏଥିରେ ବହୁତ ହି କମ୍ ପାଣି ଦେଇକି ଚକଟିବାକୁ ହେବ, ଯେମିତି ଆମେ ସିଙ୍ଗଡ଼ା ରେସିପି ବନେଇଥିଲେ, ଟିକେ ହାର୍ଡ଼ ଚକଟା ଦରକାର। ତା ପାଇଁ ମୁଁ ଏଠି ଅଧା କପ୍ ପାଣି ନେଇଛି। ତ 2 କପ୍ ମଇଦା ହିସାବରେ ଆମେ ନେଇଛେ ଏଠି ଅଧା କପ୍ ପାଣି। ଆଉ ଅଧା କପ୍ ପାଣିକୁ ବି ଆମେ ଏକା ସାଙ୍ଗରେ ପକାଇବାନି, ଆମେ ଅଧା ଅଧା କରିକି ପକାଇକି ଚକଟିବା। ଯଦି ଆପଣଙ୍କର ଚକଟାଟା ନରମ ହେଇଯାଏ, ତାହେଲେ ଆପଣଙ୍କ ପେଟିସ୍ ବିଲକୁଲ ବି କ୍ରିସ୍ପି ହେବନି। ତେଣୁ ଏଇ ଚକଟାଟାକୁ ବହୁତ ଧ୍ୟାନରେ ଆପଣ ଚକଟିବେ। ତ ମୋର ଏଇଠି ପୁରା ଅଧା କପ୍ ପାଣି ଲାଗିଗଲା ଆଉ ମୋର ଚକଟାଟି ଏଥର ରେଡ଼ି ହେଇଗଲାଣି। ଏ ଚକଟା ଯେହେତୁ ଟିକେ ଟାଣ ହେବ, ତେଣୁ ବହୁତ ବେଶୀ ଚିକଣ ନ ଦେଖାଯାଇପାରେ, ସେଥିପାଇଁ ଆପଣ ଟେନସନ୍ ନେବେନି। ଏବେ ମୁଁ ଗୋଟେ କଟନ୍ କପଡ଼ାକୁ ଭଲ ଭାବରେ ଚୁପୁଡ଼ିକି ଏଥିରେ ଗୋଡ଼େଇ ନେଉଛି ଆଉ ଆକୁ ଗୋଟେ ପ୍ଲେଟ୍ ଦେଇକି କଭର୍ କରିକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି ରେଷ୍ଟ କରିବା ପାଇଁକି। ଏବେ ଆମେ ଏଇ ଟାଇମ୍ ଭିତରେ ଆଳୁ ମସଲା ରେଡ଼ି କରିନେବା। ତ ପ୍ରଥମେ କଢ଼େଇରେ ଗରମ କରିବା 3 ଟେବଲ୍ ସ୍ପୁନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ପ୍ରଥମେ ସୋରିଷ 1 ଚାମଚ ଫୁଟେଇ ନେବା। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଉଛି। ପିଆଜକୁ ଭଲ ଭାବରେ ଭାଜି ନେବା 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଭଲ ଭାବରେ ଭାଜିଗଲେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଏଠି ଛେଚି ନେଇଛି, ଏଥିରୁ 2 ଟେବଲ୍ ସ୍ପୁନ୍ ପକାଉଛି। ଭଲ ଭାବରେ ଗୋଳେଇ ନେବା ଥରେ। ଏବେ ପକାଇବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଭରିକି ଧନିଆ ପାଉଡ଼ର, ଆମଚୁର ପାଉଡ଼ର 1 ଚାମଚ ଆଉ ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ 1 ଚାମଚ ବା ସ୍ୱାଦ ଅନୁସାରେ। ଲୋ ଫ୍ଲେମ୍ରେ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ମୋ ପାଖରେ ଅଛି 5ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ବଏଲ୍ କରିକି ଏମିତି ହାତରେ ଭାଙ୍ଗି ନେଇଛି। ଭଲ ଭାବରେ ବିଲକୁଲ ବି ମ୍ୟାସ୍ କରିନି, ଟିକେ ହାତରେ ଭାଙ୍ଗି ଭାଙ୍ଗି ନେଇଛି, ତାକୁ ମୁଁ ପକାଇ ନେଉଛି ଏଥିରେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଠି ମୋ ପାଖରେ ଅଛି ଫ୍ରୋଜନ୍ ମଟର, ଆପଣ ଫ୍ରୋଜନ୍ ମଟର ବି ପକାଇ ପାରିବେ, ନହେଲେ ବଏଲ୍ କରିକି ଗ୍ରୀନ୍ ମଟରକୁ ବି ପକାଇ ପାରିବେ। ଏବେ ଭଲ ଭାବରେ ମିଶାଇ ନେବା। ଆଳୁକୁ ବେଶୀ ବଡ଼ ବଡ଼ ଖଣ୍ଡ ବି ରଖିବେନି କି ପୁରା ବି ଚକଟିକି ମ୍ୟାସ୍ କରିବେନି। ଏବେ ଆମେ କିଛି ଚପ୍ କରିକି ଧନିଆ ପତ୍ର ମିଶାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଆପଣ ଏଥିରେ ନିଜର ଯେକୌଣସି ପସନ୍ଦିଦାର ଭେଜିଟେବଲ୍ ବି ପକାଇ ପାରିବେ ଚପ୍ କରିକି। ମୁଁ କେବଳ ଆଳୁ ଆଉ ମଟରରେ ହିଁ ବନେଇଛି। ତ ଏଇଠି ଆମର ଆଳୁ ମସଲା ବିଲକୁଲ ବି ରେଡ଼ି ହେଇଯାଇଛି। ୟାକୁ ଆମେ ଥଣ୍ଡା ହେବା ପାଇଁ ରଖିନେବା ଆଉ ଯିବା ଏବେ ପେଟିସ୍ ବନେଇବା ପ୍ରୋସେସ୍ରେ। 30-40 ମିନିଟ୍ ହେଇଯାଇଛି ଆଉ ମଇଦା ଟିକେ ସେଟ୍ ହେଇଯାଇଛି। ଏବେ ଆମେ ଆକୁ ଆହୁରି 1-2 ମିନିଟ୍ ହାତରେ ଚକଟିବା ଭଲ ଭାବରେ। ୟାକୁ ବେଲିବା ପାଇଁକି ଟିକେ ବଡ଼ ଜାଗା ଦରକାର, ତେଣୁ ମୁଁ କିଚେନ୍ ପ୍ଲାଟଫର୍ମକୁ ଭଲ ଭାବରେ ସଫା କରିକି ରଖିଛି। ଏବେ ମୁଁ ୟା ଉପରେ ହିଁ ବେଲିବି ଆଉ ନେକ୍ସଟ ପ୍ରୋସେସ୍ କରିବି। ଭଲ ଭାବରେ ମଇଦାକୁ 1-2 ମିନିଟ୍ ଚକଟିଲା ପରେ ଏବେ ଆମେ ୟାକୁ ଏମିତି ଲମ୍ବାଳିଆ ସେପ୍ ଦେଇଦେବା। ତାପରେ ମୁଁ ଏ ଛୁରୀରେ ସମାନ ସାଇଜ୍ର ଗୋଳା ବନେଇବା ପାଇଁକି କିଛି ପିସେସ୍ କାଟି ନେଉଛି।
ତ ମୋର ଏଠି ପ୍ରାୟ 7ଟା ପିସ୍ ବାହାରିଛି, ତ 7ଟା ଗୁଳା ମୁଁ ବନେଇ ନେଉଛି। ଗୋଟେ ଗୁଳାକୁ ଆମେ ବେଲିବା ପାଇଁ ନେବା ଆଉ ବାକି ଗୁଳାକୁ ଆମେ କଭର୍ କରିକି ରଖିନେବା, ନହେଲେ ସେଇଟା ଶୁଖିଯିବ। ଯେହେତୁ ଏଇ ଚକଟାଟା ଟିକେ ହାର୍ଡ଼ ଅଛି, ତେଣୁ ଆପଣଙ୍କ ଏଥିରେ ବହୁତ କ୍ରାକ୍ ଦେଖାଯିବ। ତେଣୁ ସେଥିପାଇଁ ବିଲକୁଲ ବି ଟେନସନ୍ ନେବେନି। ଯେତେ ବି କ୍ରାକ୍ ହେବ, ସେତେ ବହୁତ ବଢ଼ିଆ ଲେୟର୍ସ ଆସିବ ଆମର ପେଟିସ୍ରେ। ତ ଏଇଠି ଗୋଟେ ପଟ ଏମିତି ଚିକଣ ହେଇଗଲା। ଏବେ ଆମେ ୟାକୁ ଶୁଖିଲା ମଇଦା ଦେଇକି ବେଲି ନେବା। ୟାକୁ ଆମେ ଯେତେ ପତଳା ପାରିବା, ସେତେ ପତଳା ବେଲିବା। ତ ଯେତେ ଆପଣ ପତଳା ଟ୍ରାନ୍ସପରେଣ୍ଟ ବନେଇ ପାରିବେ, ୟାକୁ ସେତେ ଟ୍ରାନ୍ସପରେଣ୍ଟ ବେଲିବେ। ଗୋଟେ ରୁଟି ମୁଁ ବେଲି ସାରିଲିଣି, ତାକୁ ମୁଁ ଏଠି ପ୍ଲେଟ୍ ଉପରେ ଟିକେ ମଇଦା ଛିଞ୍ଚିକି ରଖୁଛି। ଏମିତି ବାକି ଗୁଳା ତକ ବି ଏକଦମ ଟ୍ରାନ୍ସପରେଣ୍ଟ ବେଲିକି ରେଡ଼ି କରିନେବା। ଯେହେତୁ ମୋ ପାଖରେ 7ଟି ଗୁଳା ଥିଲା, ତେଣୁ ଏଠି 7ଟି ରୁଟି ମୋର ବନିଯାଇଛି। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ଗିନାରେ 4 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ ମୁଁ 5-6 ଚାମଚ ଘିଅକୁ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଘିଅ ଟିକେ ମେଲ୍ଟ ଥିବା ଅବସ୍ଥାରେ ଆପଣ ନେବେ। ସେଥିପାଇଁକି ଆପଣ ଚାହିଁଲେ ଘିଅକୁ ଟିକେ ଉଷୁମ କରିପାରିବେ ଆଉ ତାପରେ ପୁଣି ଟିକେ ଥଣ୍ଡା କରିକି, ନର୍ମାଲ୍ କରିକି ତାପରେ ଏଥିରେ ମିଶାଇବେ। ଆପଣ ଘିଅକୁ ଗରମ କରିକି ଉଷୁମ ଘିଅକୁ ଏଥିରେ ମିଶାଇ ଦେବେନି। କେବଳ ଘିଅ ନ ନେଇକି ଆପଣ 80% ଘିଅ ଆଉ 20% ରିଫାଇନ୍ ଅଏଲ୍ ବି ନେଇପାରିବେ। ଯେତିକି ଦରକାର, ସେଇ ହିସାବରେ ଆପଣ ଘିଅ ଆଡ଼୍ କରିବେ। ଏମିତି ଫ୍ଲୋ ହେଇପାରୁଥିବ ଯେତେବେଳେ ଚାମଚରେ ପକାଇବେ, ସେମିତିଆ କନସିଷ୍ଟେନ୍ସି ରଖିବେ। ପ୍ରଥମେ ଆମେ ଗୋଟେ ରୁଟି ନେବା ଆଉ ତାପରେ ଏଇ ଯେଉଁ କର୍ଣ୍ଣଫ୍ଲୋର ସ୍ଲରି ବନେଇଛେ ଆମେ, ତା ଉପରେ ପକାଇ ନେବା। ଏମିତି ପୁରା ରୁଟି ଯାକ ୟାକୁ ପକାଇ ନେବା ଆଉ ତାପରେ ହାତରେ ଭଲ ଭାବରେ ବୋଳି ନେବା ପୁରା ରୁଟି ଯାକ। ତାପରେ ଆମେ ୟା ଉପରେ କିଛି ଶୁଖିଲା ମଇଦା ଛିଞ୍ଚିବା। ଏଇଠି ଆମର ମେନ୍ ଅବଜେକ୍ଟିଭ୍ ହେଲା, ଯେଉଁ ପେଟିସ୍ ଆମକୁ ମାର୍କେଟରେ ମିଳେ, ସେଥିରେ ବହୁତ ଗୁଡ଼ିଏ ଲେୟରିଂ ଥାଏ ଆଉ ଆମେ ବି ଏଇଠି ଯେତେ ପାରିବା ଲେୟରିଂ ଦେବା ପାଇଁ ଚେଷ୍ଟା କରିବା। ତେଣୁ ବହୁତ ହି ସାବଧାନୀର ସହିତ ଏ ପ୍ରୋସେସ୍କୁ ଫଲୋ କରିବେ ଆଉ ଦେଖିବେ, ଆପଣଙ୍କର ପେଟିସ୍ ବହୁତ ହି କ୍ରିସ୍ପି ବନିବ ଆଉ ବହୁତ ବଢ଼ିଆ ଲେୟରିଂ ବି ଆସିବ। ଆଉ ଗୋଟେ ରୁଟି ୟା ଉପରେ ପକାଇବା। ଯେହେତୁ ଏଇ ରୁଟି ଗୁଡ଼ିକ ମଇଦାରେ ତିଆରି ହେଇଛି, ତେଣୁ ଆପଣ ଏହାକୁ ଟିକେ ଟାଣିବେ ତ ଏଇଟା ଟାଣି ବି ହେଇଯିବ, ଆଡ଼ଜଷ୍ଟ ହେଇଯିବ। ତେଣୁ ବିଲକୁଲ ଗୋଟେ ରୁଟି ଉପରେ ଆଉ ଗୋଟେ ରୁଟିକୁ ସେଟ୍ କରିକି ଭଲ ଭାବରେ ପକାଇବେ, ଏଇଟା ବହୁତ ଜରୁରୀ। ରିପିଟ୍ କରିବା ପୁଣି ଆଉଥରେ। ଏଇଠି ଯେଉଁ ଆମେ ସ୍ଲରି ବନେଇଥିଲେ କର୍ଣ୍ଣଫ୍ଲୋର, ତାକୁ ପକାଇ ନେବା। ତାପରେ ପୁଣି ମଇଦା ଡଷ୍ଟ କରିବା ଆଉ ତାପରେ ଆଉ ଗୋଟେ ରୁଟି ପକାଇବା। ଏମିତି ଆମର 7ଟି ଯାକ ରୁଟି ଆମେ ଗୋଟେ ଉପରେ ଗୋଟେ ପକାଇ ନେବା। ତେଣୁ ଏ ପ୍ରୋସେସ୍ ଆମେ ଏଥିପାଇଁ କରୁଛୁ ଯେ ବହୁତ ବଢ଼ିଆ ଲେୟରିଂ ଆସିବ ଆମ ପେଟିସ୍ରେ। ତ ଏଇଠି ମୁଁ 7ଟି ଯାକ ରୁଟି ଭଲ ଭାବରେ ଗୋଟେ ଉପରେ ଗୋଟେ ପକାଇ ସାରିଲିଣି ଆଉ ଏଇଟା ଲାଷ୍ଟ ରୁଟି, 7 ନମ୍ବର ରୁଟି। ଆଉ ତା ଉପରେ ବି ମୁଁ ଏ କର୍ଣ୍ଣଫ୍ଲୋର ସ୍ଲରିକୁ ଭଲ ଭାବରେ ଲଗେଇକି ମଇଦା ଡଷ୍ଟ କରିନେଉଛି। ଏବେ ଆମେ କ'ଣ କରିବା? ଏକା ସାଙ୍ଗରେ ସବୁଗୁଡ଼େ ଧରିବା ଆଉ ଏମିତିଆ ରୋଲ୍ କରିବା। ଏକଦମ ଟାଇଟଲି ୟାକୁ ରୋଲ୍ କରିବାକୁ ପଡ଼ିବ। ଭଲ ଭାବରେ ଟାଇଟ୍ କରିକି ରୋଲ୍ କରିନେବା। ତାପରେ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଲାଗୁନି, ତେଣୁ ଟିକେ ପାଣି ଦେଇକି ଏହାକୁ ଲଗେଇ ନେବା। ଯେଉଁଠି ଦରକାର ହେବ, ଆପଣ ଏହାକୁ ଜଏଣ୍ଟ କରିବା ପାଇଁ ପାଣି ୟୁଜ୍ କରିପାରିବେ। ଏବେ ଏହାକୁ ଟିକେ ମୁଁ ଟାଣିକି ଲମ୍ବା କରିନେଉଛି। ଆପଣ ଦେଖନ୍ତୁ, ଟିକେ ପାଣି ଦେଇକି ଏହାକୁ ଜଏଣ୍ଟ କରିନେଉଛି ଯେଉଁଠି ଛାଡ଼ି ଯାଉଛି, ଆଉ ମୁଁ ଆକୁ ଏମିତି ହାତରେ ସେଟ୍ କରିକି ଲମ୍ବା କରିନେଉଛି ଟିକେ। ଏବେ ଆମେ ଛୋଟ ଛୋଟ ଗୋଳା ବନେଇବା। ଛୋଟ ଲେମ୍ବୁ ସାଇଜ୍ର ଛୋଟ ଛୋଟ ଗୋଳା ବନେଇବା। ସେଇ ହିସାବରେ ଆମେ ପିସେସ୍ କାଟି ନେବା। ଏଠି ଦେଖନ୍ତୁ, ଆମର ଏତିକି ଗୋଳା ବନିଯାଇଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଲେୟରିଂ ଅଛି ୟା ଭିତରେ। ଆଉ ଏ ଯେଉଁ ସାଇଡ଼୍ଟା ଖୋଲି ଯାଉଛି, ତାକୁ ଆପଣ ଏମିତି ପାଣି ଦେଇକି ଜଏଣ୍ଟ କରିପାରିବେ। ଏମିତି ମୁଁ ବାକି ଗୁଡ଼ାକ ବି ଯେଉଁଟା ଖୋଲି ଯାଉଛି, ସେଇଟା ମୁଁ ପାଣି ଦେଇକି ଟିକେ ଜଏଣ୍ଟ କରିନେଉଛି। ଏବେ ଆମକୁ ପେଟିସ୍ରେ ପ୍ରପର୍ ଲେୟରିଂ ଦେବାର ଅଛି, ସେଥିପାଇଁକି ଆମେ ଏମିତି ଗୋଟେ ଗୋଟେ ପିସ୍ ନେବା। ତାକୁ ଏମିତି ଯେମିତି ମୁଁ ଛିଡ଼ା କରିକି ରଖିଛି, ସେମିତି ହିଁ ରଖିବେ ଆଉ ହାତରେ ଟିକେ ଆଗ ଆଡ଼କୁ ଏମିତି ପ୍ରେସ୍ କରିକି ଫ୍ଲାଟ୍ ସେପ୍ ଦେବା। ଏଠି ଦେଖନ୍ତୁ, ମୁଁ ଆକୁ ଆଗ ଆଡ଼କୁ ଏମିତି ପ୍ରେସ୍ କରିନେଉଛି ଟିକେ ଫ୍ଲାଟ୍ ସେପ୍ ଦେବା ପାଇଁ। ତ ଏ ମୁହଁ ଆଡ଼େ ବହୁତ ଗୁଡ଼ିଏ ଲେୟରିଂ ଆପଣଙ୍କୁ ଦେଖାଯିବ। କ୍ୟାମେରାରେ ଭଲ ଭାବରେ ଦେଖାଯାଉନଥିବ, କିନ୍ତୁ ଆପଣ ଯେତେବେଳେ ଘରେ ଟ୍ରାଏ କରିବେ, ଆପଣ ଦେଖିପାରିବେ। ଏବେ ଆମେ ପ୍ରଥମ ପେଟିସ୍ ବନେଇବା ଷ୍ଟାର୍ଟ କରିବା ଆଉ ବାକି ଗୁଡ଼ିକୁ କଭର୍ କରିକି ରଖିଦେବା, ତା ଫଳରେ ସେଇଟା ଶୁଖିବନି।
ତ ୟାକୁ ଆମେ ଗୋଲ ବେଲିବାନି, ଟିକେ ଚାରକୋଣିଆ କରିକି ବେଲିବାକୁ ଚେଷ୍ଟା କରିବା। ତ ମୁଁ ଏଠି ଟିକେ ଚାରକୋଣିଆ ସେପ୍ ଦେବାକୁ ଚେଷ୍ଟା କରିଛି। ଏବେ ଛୁରୀ ଦେଇକି ଭଲ ଭାବରେ ଚାରିପଟୁ କାଟି ନେବା, ଯେମିତି ଗୋଟେ ଚାରକୋଣିଆ ସେପ୍ ହେବ। ଆଉ ଆକୁ ପୁରା ପତଳା କରିକି ବେଲି ନେବା।
ଏଇ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ା କାଟିକି ବାହାର କରିନେଉଛି, ଆକୁ ବି ଆପଣ ତେଲରେ ଛାଣିଦେବେ।
ଏବେ ୟାକୁ ପ୍ଲେଟ୍ ଉପରେ ରଖିକି ୟା ଭିତରେ ଟିକେ ଷ୍ଟଫିଂ ଦେଇଦେଉଛି। ଷ୍ଟଫିଂକୁ ଗୋଟେ ସାଇଡ଼୍ରେ ଦେବା ଟ୍ରାଙ୍ଗଲ୍ ସେପ୍ କରିକି। ଏବେ ଆମେ ଏମିତି ଫୋଲ୍ଡ କରିଦେବା। ଏଠି ଗୋଟେ ତିନି କୋଣିଆ ଟ୍ରାଙ୍ଗଲ୍ ସେପ୍ ଆମର ହେଇଯାଇଛି। ୟାକୁ ଯେମିତି ଆମେ ସିଙ୍ଗଡ଼ାରେ ପାଣି ଦେଇକି ସିଙ୍ଗଡ଼ାର ମୁହଁଟା ବନ୍ଦ କରୁ, ସେମିତି ୟାକୁ ବି ପାଣି ଦେଇକି ତା ମୁହଁଟାକୁ ବନ୍ଦ କରିନେବା। ଏବେ ଯଦି ଆପଣ କ୍ଲୋଜ୍ରୁ ଦେଖିପାରିବେ, ଏଥିରେ ବହୁତ ଗୁଡ଼ିଏ ଲେୟରିଂ ଏବେ ବି ଦେଖାହେଉଛି, କିନ୍ତୁ ଛାଣିଲା ପରେ ଏଇଟା ପୁରା ଖୋଲିକି ଲେୟର୍ ଗୁଡ଼ାକ ବାହାରିବ ଆଉ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ କ୍ରିସ୍ପି ବି ହେବ। ତ ସେମ୍ ପ୍ରୋସେସ୍ ଫଲୋ କରିକି ଆମେ ବନେଇ ନେବା ବାକି ପେଟିସ୍ ଗୁଡ଼ାକ ବି। ଯଦି ଆପଣ ମୋର କୌଣସି ରେସିପି ଟ୍ରାଏ କରୁଛନ୍ତି, ଭିଡ଼ିଓକୁ ଭଲ ଭାବରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ତାପରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ରେସିପି ବହୁତ ଭଲ ତିଆରି ହେବ। ତ ଏଇ ପ୍ରୋସେସ୍ରେ ମୁଁ ଏଠି ଚାରିଟି ପେଟିସ୍ ବନେଇ ନେଲିଣି ଆଉ ୟାକୁ ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ଛାଣିବା ପାଇଁକି ମୁଁ ତେଲ ପ୍ରଥମେ ଭଲ ଭାବେ ଗରମ କରିକି ତାପରେ ଟେମ୍ପରେଚରକୁ କମ୍ କରିନେଇଛି, ମାନେ ତେଲ ଏବେ ବେଶୀ ଗରମ ନାହିଁ। ତ ପ୍ରଥମେ ଗୋଟେ ଛୋଟ ଗୋଳାଟେ ପକାଇକି ମୁଁ ଏଠି ଦେଖାଉଛି। ଆଉ ମଇଦା ଗୋଳାଟା ଦେଖିବେ ଆପଣ, ବିଲକୁଲ ବି ଉପରକୁ ସାଙ୍ଗେ ସାଙ୍ଗେ ଆସିବନି, ଛୋଟ ଛୋଟ ବବଲ୍ସ ହିଁ ଦେଖାଯିବ ତେଲ ଉପରେ। ଆଉ ଟେମ୍ପରେଚର ଆମକୁ ବିଲକୁଲ ଏମିତି କମ୍ ଟେମ୍ପରେଚର ହିଁ ଦରକାର।
ଏବେ ପେଟିସ୍ ଗୁଡ଼ିକ ଆମେ ତେଲରେ ପକାଇ ନେବା। ଗୋଟେ ମିନିଟ୍ ତକ ଏଥିରେ ବିଲକୁଲ ଦାଲଚଟୁ ଲଗେଇବେନି କି ୟାକୁ ଓଲଟେଇବେନି। ୟାକୁ ଆପେ ଆପେ ତେଲ ଉପରକୁ ଆସିବା ପାଇଁ ଦେବେ।
ଜେନେରାଲି ମାର୍କେଟରେ ଯେଉଁ ପେଟିସ୍ ବନା ହୁଏ, ତାକୁ ସେମାନେ ଓଭେନରେ ବନାନ୍ତି, କିନ୍ତୁ ଓଭେନ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ନାହିଁ। ଆଉ ଯଦି ଆମେ କଢ଼େଇରେ ଓଭେନ୍ ପ୍ରୋସେସ୍ରେ ଯେମିତି ମୁଁ କେକ୍ ବନାଏ, ସେମିତି ଯଦି ମୁଁ ବନାଇବା ପାଇଁ ଯିବି, ତାହେଲେ ବି ବହୁତ ସମୟ ଲାଗିବ ଆଉ ଏକା ସାଙ୍ଗରେ ଦୁଇଟି ପେଟିସ୍ ହିଁ ତିଆରି ହେଇପାରିବ ଆଟ୍ ଏ ଟାଇମ୍, ଦୁଇଟି କି ତିନିଟି। ତେଣୁ ଆପଣ ଏମିତି ଛାଣିକି ବନେଇବେ ତ ବହୁତ ଜଲ୍ଦି ତିଆରି ହେବ, କିନ୍ତୁ ପେଟିସ୍ ବଢ଼ିଆ ଲେୟରିଂ ବାଲା ବନିବ ଆଉ ବହୁତ କ୍ରିସ୍ପି ବି ବନିବ ଆଉ ବହୁତ ପେଟିସ୍ ଆପଣ ବହୁତ ଜଲ୍ଦି ଏଥିରେ ବନେଇ ପାରିବେ। ପେଟିସ୍ ଏବେ ଦେଖନ୍ତୁ, ତେଲ ଉପରକୁ ଆସିବା ଆରମ୍ଭ ହେଇଗଲାଣି ଆଉ ଲେୟର୍ ଗୁଡ଼ାକ ବି ଆପଣଙ୍କୁ ଏବେ ଦେଖାଯିବା ଆରମ୍ଭ ହେଇଗଲାଣି। ଯେତେବେଳେ ଉଭୟ ସାଇଡ଼୍ ଭଲ ଭାବରେ ଆପଣଙ୍କୁ ଲେୟର୍ ଦେଖାଯିବ, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 3-4 ମିନିଟ୍ ଆହୁରି ଭଲ କଲର୍ ଆସିବା ପର୍ଯ୍ୟନ୍ତ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବେ। ଆରମ୍ଭରୁ ତେଲକୁ ବିଲକୁଲ ବି ବେଶୀ ଗରମ କରିକି ପକାଇବେନି, ତା ଫଳରେ ଉପରୁ ବିଲକୁଲ ଲାଲ ହେଇଯିବ, ଭିତରୁ କଞ୍ଚା ବି ରହିବ ଆଉ କ୍ରିସ୍ପି ବି ହେବନି। ତେଣୁ ବିଲକୁଲ ଲୋ ଫ୍ଲେମ୍ରୁ ଷ୍ଟାର୍ଟ କରିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ଉଭୟ ସାଇଡ଼୍। ତ ଏବେ ଆମେ ୟାକୁ ଗୋଟେ ଗୋଟେ କରି ଛାଣିକି ବାହାର କରିନେବା। ୟାକୁ ଯେତେବେଳେ ଆପଣ ଛାଣିବେ, ଯେହେତୁ ଲେୟର୍ ଗୁଡ଼ାକରେ ତେଲ ରହିଯିବାର ଆଶଙ୍କା ଅଛି, ଲେୟର୍ ସାଇଡ଼୍କୁ ଟିକେ ତଳ ମୁହାଁ କରିକି ଏମିତି ରଖିବେ, ତା ଫଳରେ ଏକ୍ସଟ୍ରା ତେଲ ନିଗିଡ଼ିଯିବ। ଏଠି କ୍ୟାମେରାକୁ ବିଲକୁଲ କ୍ଲୋଜଅପ୍ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲେୟରିଂ ହେଇଛି ଏଥିରେ। ଏବେ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇବି। ବାକି ପେଟିସ୍ ଗୁଡ଼ିକ ବି ଆମେ ସେମ୍ ପ୍ରୋସେସ୍ରେ ବନେଇ ନେବା। ଆଉ ଏଠି ଦେଖନ୍ତୁ, ଆମ ପେଟିସ୍ ଗୁଡ଼ିକ ବିଲକୁଲ ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଲେୟରିଂ ଆସିଛି, ବହୁତ ହି ଖାସ୍ତା କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖିଲେ ତ, ମାର୍କେଟରେ ଯେମିତି ଆମକୁ ଏକଦମ କ୍ରିସ୍ପି ଖାସ୍ତା ପେଟିସ୍ ମିଳେ, ବିଲକୁଲ ସେଇଭଳିଆ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।